ରାଉରକେଲା ଜାତୀୟ ରାଜପଥ ଉପରୁ କ୍ରସର ମାଲିକ ଅପହରଣ ଘଟଣା ଏବେ ବି ରହସ୍ୟମୟୀ ହୋଇ ରହିଛି। ଅପହରଣକୁ 45 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏ କୌଣସି ସୁରାକ ମିଳିପାରିନାହିଁ। ତାଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଉଛି, କିନ୍ତୁ ଏହା ପରେ ମଧ୍ୟ ସୁରାକ ମିଳିନଥିବା ଜଣାପଡ଼ିଛି। ଅପହୃତ କ୍ରସର ମାଲିକ ଜଣକ ହେଉଛନ୍ତି ପ୍ରଦୀପ କୁଣ୍ଡୁ। ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଉରକେଲା ବାସଭବନକୁ ନିଜ କାରରେ ଫେରୁଥିବା ବେଳେ ଜାତୀୟ ରାଜପଥ ଉପରୁ ପ୍ରଦୀପକୁ ଅପହରଣ କରାଯାଇଥିଲା। ଏହାପରେ ବୀରମିତ୍ରପୁର ପୋଲିସ ଅପହୃତ କ୍ରସର ମାଲିକଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଟଙ୍କା ଆଦାୟ ପାଇଁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ରହସ୍ୟରେ ରାଉରକେଲାରୁ ଯେଉଁଭଳି ଭାବରେ ଯିଏ ରହିଛନ୍ତି ଏ କ୍ରସର ମାଲିକ, ତାଙ୍କର ଅପହରଣ କରାଯାଇଛି ଏବଂ 45 ଘଣ୍ଟା ଏଯାଏ ବିତିଗଲାଣି, କିନ୍ତୁ କୌଣସି ସୁରାକ ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି, ଫୋନକୁ ଟ୍ରାକ୍ କରାଯାଉଛି, କିନ୍ତୁ ସେ ବାବଦରେ ମଧ୍ୟ କିଛି ସୁରାକ ମିଳିପାରୁନାହିଁ। ଅଧିକ ଆଲୋଚନା କରିବା, ପ୍ରତାପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ପ୍ରତାପ, ଯେଉଁ ଅପହରଣ କରାଯାଇଛି, ଅପହରଣ କାହିଁକି କରାଯାଇଛି, କିଭଳି ଭାବରେ ଅପହରଣ କରାଗଲା, ବା ବର୍ତ୍ତମାନ ସମୟରେ ପୋଲିସକୁ କୌଣସି ଦିଗରୁ ବି ସୁରାକ ମିଳିପାରୁନି, ଫୋନକୁ ଟ୍ରାକ୍ କରାଯାଇଛି କିନ୍ତୁ ତା ସତ୍ତ୍ୱେ ବି ପୋଲିସର ହାତ ଖାଲି।
ଦେଖନ୍ତୁ, ଯେମିତି କହୁଥିଲେ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କୁ ଅପହରଣର ପ୍ରାୟ 45 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଅପରାଧୀଙ୍କ ପତ୍ତା ମିଳିନି କି ଅପହୃତ କ୍ରସର ମାଲିକ କୁଣ୍ଡୁଙ୍କୁ ମଧ୍ୟ ଠାବ କରାଯାଇ ପାରୁନି। ତ ପ୍ରଦୀପଙ୍କୁ ଯୋଉ ଅପହରଣ କରାଯାଇଥିବା ଏବଂ ତାଙ୍କ ପତ୍ନୀଙ୍କ ପାଖକୁ ଗୋଟେ ଫୋନ କଲ୍ ମାଧ୍ୟମରେ ଅର୍ଥ ଦାବି କରାଯାଇଥିବା ମଧ୍ୟ ଗତକାଲି ସନ୍ଧ୍ୟାରେ ସ୍ପଷ୍ଟ କରିଥିଲେ ସୁନ୍ଦରଗଡ଼ ଏସପି ସାଗରିକା ନାଥ। ଏବଂ ସେ ମଧ୍ୟ ସୂଚନା ଦେଇଥିଲେ ଯେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସମ୍ଭାବ୍ୟ ସ୍ଥାନ ଗୁଡ଼ିକରେ ଚଢ଼ାଉ ମଧ୍ୟ ଜାରି ରହିଛି। ତ ଆମେ କହିପାରିବା ଯୋଉ ଅପହରଣ ମାମଲାରେ ଯୋଉ ଗୋଟେ ସନ୍ଦେହ ହେଉଥିଲା ଯେ ପାହାଡି ଚିତା ହେଉ କିମ୍ବା ଯୋଉ ପିଏଲଏଫଆଇ ସଂଗଠନ ଯୋଉ ପୂର୍ବରୁ ସକ୍ରିୟ ଥିଲା, ସେମାନଙ୍କର କୌଣସି ସମ୍ପୃକ୍ତି ରହିଛି କି ନାହିଁ, ତ ସେଟା ମଧ୍ୟ ଏସପି ଆଗ୍ରହ କରିଛନ୍ତି। କାରଣ ପ୍ରାୟ 7ରୁ 8 ବର୍ଷ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ସେମିତି କୌଣସି ମାମଲା ବି ପଦାକୁ ଆସିନି ଏବଂ ବିଭିନ୍ନ ସମୟରେ ଅତୀତରେ ପୋଲିସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେସବୁ ସଂଗଠନର କୌଣସି କାର୍ଯ୍ୟକଳାପ ସେ 7-8 ବର୍ଷ ହେଲାଣି ନାହିଁ। ତ ଏବେ ଗୋଟେ ପ୍ରଶ୍ନ ଉଠୁଛି, ତାହେଲେ କେଉଁ କାରଣ ପାଇଁ କେଉଁମାନେ ସବୁ ତାଙ୍କୁ ଅପହରଣ କରିଛନ୍ତି? ଯେହେତୁ ଏସପି ନିଜେ ସ୍ପଷ୍ଟ କରିଛନ୍ତି ଯେ ଏଟା ଏକ ଅପହରଣ ମାମଲା, ତ ଆମେ କହିପାରିବା ଯେହେତୁ ସେ ଜଣେ ବ୍ୟବସାୟୀ, କ୍ରସର ତାଙ୍କର ୟୁନିଟ୍ ଅଛି ଏବଂ ସେ ଠିକାଦାରୀ ମଧ୍ୟ କରୁଥିଲେ, ତ କୋଉ ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କୁ ଅପହରଣ କରାଯାଇଛି ସେ ନେଇ ମଧ୍ୟ ସେ ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଅପହରଣ ଘଟଣାକୁ ସ୍ପଷ୍ଟ କରିଛନ୍ତି ଏବଂ ବିଭିନ୍ନ ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ତାଙ୍କର ପତ୍ତା ମିଳିନି। ତ ଯଦି କହିପାରିବା ଏଟା ଗୋଟେ ରହସ୍ୟମୟ ଘଟଣା ହେଇକି ରହିଯାଇଛି, ଯେହେତୁ ସେ ଜଣେ ବ୍ୟବସାୟୀ ଏବଂ ସେ ରାଉରକେଲା ସିଭିଲ ଟାଉନସିପରେ ତାଙ୍କ ବାସଭବନ ଏବଂ ତାଙ୍କ ପରିବାର ସଦସ୍ୟ
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ମଧ୍ୟ ଯେମିତି ଆପଣ ସୂଚନା ଦେଉଥିଲେ ପ୍ରତାପ, ଯେ ପୋଲିସ ମଧ୍ୟ ତାର ଖୋଳତାଡ଼ ଜାରି ରଖିଛି ଯେ କାହିଁକି ବର୍ତ୍ତମାନ ସମୟରେ ରହସ୍ୟ ଘେରରେ 45 ଘଣ୍ଟା ହେଇଗଲା, କିନ୍ତୁ ରହସ୍ୟ ଘେରରେ ବ୍ୟବସାୟୀଙ୍କ ଅପହରଣ ରହିଛି। କାରଣ କିଏ ଅପହରଣ କଲା, କାହିଁକି ଅପହରଣ କଲା, ଉଦ୍ଦେଶ୍ୟ କ'ଣ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତାର ତଦନ୍ତ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।